Hello dear friends, welcome to Matric Digilearn. Matric ଡିଜିଲନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯେଉଁଟାକି ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆମେ କହିବା, ଆପଣମାନଙ୍କର ଲେଟରଟି ଗୋଟିଏ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଆସିଛି, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟରୁ PG and GA PG ଡିପାର୍ଟମେଣ୍ଟକୁ କରାଯାଇଛି। ତ ଡିଟେଲ୍ସ ମୁଁ କହିବି, ଲେଟରରେ କ'ଣ ଲେଖା ହେଇଛି, କ'ଣ ପାଇଁ ଲେଖାଯାଇଛି, କ'ଣ ପାଇଁ ଦିଆଯାଇଛି, ସମସ୍ତ ତଥ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟରୁ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଯାହାଦ୍ୱାରା କି ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆମକୁ ଉତ୍ସାହିତ କରୁଛି ଏମିତି ଆଗରୁ ରେଗୁଲାର ବେସିସ୍ରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତେଣୁ ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଆବଶ୍ୟକ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁଟାକି ଗଭର୍ଣ୍ଣମେଣ୍ଟର ଲେଟର, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟର ଲେଟର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 19 ସେପ୍ଟେମ୍ବର 2024ର ଆସିଛି ଲେଟରଟି, ଯେଉଁଟାକି 34360 ଅଛି ତାର ଲେଟର ନମ୍ବର ରହିଛି। ତ ଲେଟରଟି କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଟୁ ଦିଆଯାଇଛି କାହା ପାଖକୁ ଦେଖନ୍ତୁ ନା, ଜିଏ ପିଜି ଡିପାର୍ଟମେଣ୍ଟକୁ ଦିଆଯାଇଛି। ଲେଟରଟି ଆସିଛି ହୋମ୍ ଡିପାର୍ଟମେଣ୍ଟରୁ ଜିଏ ପିଜି ଡିପାର୍ଟମେଣ୍ଟକୁ। ତ କ'ଣ ଲେଖା ହେଇଛି ଦେଖନ୍ତୁ, Presentation of Odisha Government Outsourcing Employee Federation, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କର ଯେଉଁ ସଂଘ ଅଛି, ସେ ସଂଘ ତରଫରୁ ଗୋଟେ ଦାବି ପ୍ରକାଶ କରାଯାଇଛି। ସେ ଦାବି ଗୁଡ଼ିକୁ ଏଠି ଆମେ ଦେଖେଇବି। ଦେଖନ୍ତୁ, ଏଠି ଆପଣମାନଙ୍କ ଲେଖା ହେଇଛି କି the undersigned is directed to enclose herewith a presentation dated ଆପଣମାନଙ୍କର ରହିଛି 10/9/24 of Odisha Government Outsourcing Employee Federation Non Recognized Service Association and to request for taking necessary action at their end as deemed proper. ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଡିମାଣ୍ଡ ରହିଛି ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କର। ତ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଡେପୁଟି ସେକ୍ରେଟାରୀ ଲେଟର କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଜିଏପିଡି ଡିପାର୍ଟମେଣ୍ଟକୁ ଏଇଠି ଆପଣମାନଙ୍କର ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଲେଟରଟି ଦିଆଯାଇଛି। ଲେଟରଟି ଦିଆଯାଇଥିଲା ଆପଣମାନଙ୍କର 10/9ରେ ଦିଆଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଟରଟି କାହା ପାଖକୁ ଦିଆଯାଇଛି ଦେଖନ୍ତୁ ଆପଣମାନେ। ଏଠି ଲେଖା ହେଇଛି ଦେଖନ୍ତୁ, ଶ୍ରୀଯୁକ୍ତ ମନୋଜ କୁମାର ଆହୁଜା IAS, respected Chief Secretary, Odisha ଦିଆଯାଇଛି। ଦେଖନ୍ତୁ, ଏଇ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏଠି ମଧ୍ୟ ସାଇନ୍ କରିଛନ୍ତି, ଦେଖିପାରୁଥିବେ ଆପଣମାନେ, ମନୋଜ କୁମାର ଆହୁଜା ସାର୍। ଦେଖନ୍ତୁ, ଏଠି ଲେଖା ହେଇଛି ସବଜେକ୍ଟରେ prayer to consider the modification or withdrawal of the letter ଏତିକି dated ଏତିକି of Home Department and to re-engage the outsourcing employee, especially data entry operator retrenched on this order. ଯେଉଁଟାକି ଆପଣମାନଙ୍କର ରି-ଏନଗେଜ୍ କରିବା ପାଇଁ ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କର ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଥିଲେ, ତାଙ୍କୁ ରି-ଏନଗେଜ୍ କରିବା ପାଇଁ ଲେଟରଟି ଲେଖାଯାଇଛି ଏବଂ ମଡିଫିକେସନ୍ ୱିଡ୍ରଲ୍ କରିବା ପାଇଁ ଲେଖାଯାଇଛି, ଯେଉଁ ଲେଟରଟି ଆପଣମାନଙ୍କର ଏଇ ଲେଟର ଅନୁସାରେ 13/7/2022ରେ ରିଲିଜ୍ କରାଯାଇଥିଲା। ତାପରେ ଦେଖନ୍ତୁ, Sir, with warmest respect and humble submission, we draw the kind attention of our beloved Chief Secretary of our state that there are many departments we are disengaged their due and also not renewal their service due to instruction issued by Government of Odisha by Home Department letter number ଏତିକି dated ଏତିକି। We have been requesting the state government to modify or withdraw the most unwanted and above order of the Home Department and requesting time and again to modify the direction of Home Department and re-engage the retrenched employee to save their family. ତାପରେ ଦେଖନ୍ତୁ, your kind beloved will be surprised to learn that without any valid reason there are hundreds and hundreds of data entry operator working more than 6 year to 15 year. We are brutally and unprofessionally disengaged by this unruly direction of government. ଦେଖିପାରୁଥିବେ ଲେଟରଟି, ଯେଉଁଠି ଏ ଲେଟରରେ ମଧ୍ୟ ଆହୁରି ବହୁତ ସାରା ଆଟାଚ୍ କରାଯାଇଛି, ଯେଉଁଟାକି ଆଉଟସୋର୍ସିଂ ମହାସଂଘ ତରଫରୁ। ତ ଏଇ ଯେଉଁ ଆପଣମାନଙ୍କର ଲେଟରଟି ଆସିଛି, ଯେଉଁଟାକି ଆପଣମାନଙ୍କ ଏଇ ଲେଟରଟିକି ଆମକୁ ଦିଆଯାଇଛି କାହା ପାଖକୁ ନା ଜିଏ ପିଜି ଡିପାର୍ଟମେଣ୍ଟକୁ। ତ ଜିଏ ପିଜି ଡିପାର୍ଟମେଣ୍ଟର ଅର୍ଡ଼ର ଆସିଲା ପରେ ସେମାନଙ୍କୁ ରି ଏନଗେଜ୍ କରିହେବ ବା ସେମାନଙ୍କର ଯେଉଁ ଲେଟରଟି ରହିଛି ତାକୁ ମଡ଼ିଫାଏ କରିହେବ। ତ ସେଇ ରିଗାର୍ଡ଼ିଂ ଲେଟରଟି ଥିଲା। ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ।
ଏମିତି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।